ଅଗ୍ନି ବିପନ୍ନ ଲୋକଙ୍କୁ ଉଦୀୟମାନ କଳା ପରିଷଦ ପକ୍ଷରୁ ସହାୟତା ପ୍ରଦାନ। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ମହାଦେବପୁର ଗ୍ରାମର ପୀତାମ୍ବର ଦାସଙ୍କ ଘର ଗତକାଲି ମଧ୍ୟରାତ୍ରିରେ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗି ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯିବା ସମେତ ଟ୍ରଙ୍କରେ ସାଇତି ରଖିଥିବା 50,000 ଟଙ୍କା ମଧ୍ୟ ପୋଡ଼ିଯାଇଛି। ଶୀତ ରାତ୍ରିରେ ପରିବାର ଲୋକେ ସମସ୍ତେ ନିଘୋଡ଼ ନିଦରେ ଶୋଇଯାଇଥିଲା ବେଳେ ନିଆଁ ଲାଗିଯିବାରୁ ଘରର ଅଧିକାଂଶ ଭାଗକୁ ନିଆଁ ବ୍ୟାପି ଯାଇଥିଲା ବେଳେ ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ସେମାନଙ୍କ ପକ୍ଷେ ଅସମ୍ଭବ ଥିଲା। ନିଜର ପ୍ରାଣ ବଞ୍ଚାଇବାକୁ ଯାଇ କୌଶଳକ୍ରମେ ଘରୁ ବାହାରି ଆସି ଲୋକଙ୍କୁ ଡାକ ପକାଇଥିଲେ। ଲୋକ ଆସିବା ବେଳକୁ ଘରୁ କୌଣସି ଜିନିଷପତ୍ର ବାହାର କରିବା ଅବସ୍ଥାରେ ଆଉ ନଥିଲା। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନିଆଁକୁ ଆୟତ୍ତ କରାଯାଇଥିଲା ସତ, ହେଲେ ଘରର କୌଣସି ଜିନିଷପତ୍ର ଉଦ୍ଧାର ହୋଇପାରିନଥିଲା। ଅଗ୍ନି ବିପନ୍ନଙ୍କୁ ସହାୟତା ପାଇଁ ମହାଦେବପୁର ଗ୍ରାମର ଉଦୀୟମାନ ମହିଳା ଶାଖା ପରିଚାଳିକା କନକଲତା ସାମଲଙ୍କଠାରୁ ଖବର ପାଇ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଠାରେ ପହଞ୍ଚି ପୀତାମ୍ବର ଦାସ ପରିବାରଙ୍କୁ ରାସନ ସାମଗ୍ରୀ ସମେତ ଲୁଗାପଟା, ଶୀତବସ୍ତ୍ର, ବାସନକୁସନ ଆଦି ଯୋଗାଇ ଦିଆଯାଇଛି। ଉଦୀୟମାନ କଳା ପରିଷଦ ଛାତ୍ରଛାତ୍ରୀମାନଙ୍କ ଆର୍ଥିକ ସାହାଯ୍ୟ ସହଯୋଗ ମାଧ୍ୟମରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାହୁ, ସାମ୍ବାଦିକ ଦିଗମ୍ବର ମହାପାତ୍ର, ପ୍ରକାଶ କୁମାର ନାୟକ, ଆକାଶ କୁମାର ସାହୁ ସମେତ ସ୍ୱେଚ୍ଛାସେବୀ ବିପିନ ବିହାରୀ ବିଶ୍ୱାଳ, ସୁଧୀର କୁମାର ସିଂ, ଶୈଳେନ୍ଦ୍ର ପୃଷ୍ଟି, ସ୍ନେହଲତା ବାରିକ, ଗୀତାଞ୍ଜଳି ମିଶ୍ର, ଜଗନ କୁମାର ନାୟକ, ରାଜା ପାଲ, ଆଶୁତୋଷ ମିଶ୍ର, ପତିତ ପାବନ ସାହୁ ପ୍ରମୁଖ ପହଞ୍ଚି ସେମାନଙ୍କୁ ସହାୟତା ପ୍ରଦାନ କରିବା ସହିତ କ୍ଷତିଗ୍ରସ୍ତ ପରିବାରକୁ ସମବେଦନା ଜଣାଇଥିଲେ।
ମୁଁ ଗାୟିକା କନକଲତା ସାମଲ, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କୋଷାଧ୍ୟକ୍ଷା। ମୁଁ ଏ ଗ୍ରାମର ଝିଅ। ଆମ ଗ୍ରାମର ପୀତାମ୍ବର ଦାସ ମହୋଦୟଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ପାଖ ଘର ମଧ୍ୟ ଆମର ଦୁଇ ଜଣ କକା ଅଛନ୍ତି, ତାଙ୍କ ଘର ମଧ୍ୟ ଜଳିଯାଇଛି। ତେଣୁ ସମ୍ପୂର୍ଣ୍ଣ ବିପନ୍ନ ଅବସ୍ଥାରେ ପୀତାମ୍ବର ଦାସ ମହୋଦୟ ଥିବାରୁ ମୁଁ ଯେତେବେଳେ ଗାଁର ଝିଅ ହିସାବରେ ନେଇ ସ୍ୱେଚ୍ଛାସେବୀ ପରିବାର ତରଫରୁ ମୁଁ ଆସି ପହଞ୍ଚିଲି। ଏସବୁ ଅବସ୍ଥା।
ଆଜ୍ଞା, କୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ?
ଆମ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆମର ସମ୍ପାଦକ ମହୋଦୟଙ୍କୁ ଜଣାଇ, ତାପରେ ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଜଣାଇ ସମସ୍ତେ ଆସି ପହଞ୍ଚିଲେ। ଯାହା ଯେତିକି ସକ୍ଷମ ଅନୁସାରେ ସାହାଯ୍ୟ ସହଯୋଗର ହାତ ତ ଅନୁଷ୍ଠାନ ପ୍ରତ୍ୟେକ କ୍ଷେତ୍ରରେ ବଢ଼େଇ ଚାଲିଛି। କେବଳ ମହାଦେବପୁର ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପଞ୍ଚାୟତ ସ୍ଥାନେ ସ୍ଥାନେ ସବୁ କ୍ଷେତ୍ରରେ, ବନ୍ୟା, ବାତ୍ୟା, ମରୁଡ଼ି ଠାରୁ ଆରମ୍ଭ କରି କରୋନା ମହାମାରୀ ପର୍ଯ୍ୟନ୍ତ ସର୍ବକ୍ଷେତ୍ରରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦାସର୍ବଦା ମାନବ ସେବାରେ ନିଜକୁ ଉତ୍ସର୍ଗିତ କରିଛନ୍ତି। ସଦାସର୍ବଦା ମାନବ ସେବା।
ଏ ପରିବାର ପ୍ରତି ସରକାରଙ୍କ ନିକଟରେ
ପରିବାର କ୍ଷୟକ୍ଷତି ଦାସ ପରିବାରର ତିନି ଜଣଙ୍କର ହୋଇଛି, କିନ୍ତୁ ବିଶେଷ କ୍ଷତି ଟିକେ ହେଇଯାଇଛି ପୀତାମ୍ବର ଦାସ ମଧ୍ୟ, ତାଙ୍କର ଆଶାପତ୍ର ପଡ଼ିଯାଇଛି। ଅନ୍ୟ ଦୁଇ ଦାସ ମହୋଦୟଙ୍କର ଘର ନଷ୍ଟ ହେଇଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୀତାମ୍ବର ଦାସ ମହୋଦୟଙ୍କର। ତେଣୁ ଭିନ୍ନକ୍ଷମ ମଧ୍ୟ ଅଛନ୍ତି ତାଙ୍କର ବଡ଼ ପୁଅ, ତାଙ୍କ ପତ୍ନୀ ମଧ୍ୟ ମାନସିକ ବିକାରଗ୍ରସ୍ତ। ତେଣୁ ଗୋଟେ ଛୋଟ ଶିଶୁ କନ୍ୟା ଯିଏକି 22-23 ଦିନର। ତେଣୁ ସରକାର କିଛି ନହେଲେ ଏବେ ଏଇ ଯେଉଁ ଶୀତ, ବର୍ଷା, କାକରରୁ ବଞ୍ଚିବା ପାଇଁ ହେଲେ ଆମେ ତ ମଣିଷ ଦେହଧାରୀ ନା, ତେଣୁ ଏସବୁ ଦୁଃଖ କଷ୍ଟକୁ ଦୂରୀଭୂତ କରିବା ପାଇଁ ଗୋଟେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଘର ବ୍ୟବସ୍ଥା କରିବା ସହିତ କିଛି ଦିନ ଚଳିବା ପାଇଁ, ଘର ତ ସାଥେ ସାଥ ହେଇପାରିବନି, ତେଣୁ ସେଥିପାଇଁ ପାଲ ସହିତ ପିଲାଙ୍କ ବସ୍ତ୍ର, ତାପରେ ଶୀତ ବସ୍ତ୍ର, କିଛି ଖାଦ୍ୟପେୟ ବ୍ୟବସ୍ଥା କଲେ ଏମାନେ ଉପକୃତ ହେବେ ଆଉ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଉପସଭାପତି, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମ ଉଦୀୟମାନର ମହିଳା ସଂଗଠନର କୋଷାଧ୍ୟକ୍ଷ କନକଲତାଙ୍କ ଠାରୁ ଖବର ପାଇ ଆମ ଉଦୀୟମାନ ପରିବାର ତାଙ୍କ ଘରେ ଆସି ପହଞ୍ଚୁ। ଆମେ ତାଙ୍କ ପାଇଁ ରାସନ ସାମଗ୍ରୀ, ପିଲାମାନଙ୍କ ପାଇଁ ଡ୍ରେସ୍ ଏବଂ ଲୁଗା ଆଉ ସବୁ ପ୍ରକାର ଖାଦ୍ୟ, ହାଣ୍ଡି କୁଣ୍ଡେଇ ଏଇସବୁ ଜିନିଷ ଆଣିକିରି ଆମେ ଏଠାରେ ପହଞ୍ଚୁ।
ମୁଁ ଦିଗମ୍ବର ମହାପାତ୍ର, ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନର ବରିଷ୍ଠ ଉପଦେଷ୍ଟା ଏବଂ ସାମ୍ବାଦିକ। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଯେତିକି ଘରର ଆସବାବପତ୍ର ପୋଡ଼ିଯାଇଛି, ଯେତେ ଅନୁଷ୍ଠାନ ଯାହା ଦାନ କରନ୍ତୁ ନା କାହିଁକି, ଏହା ସମୁଦ୍ରକୁ ଶଙ୍ଖେ। ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଅନୁରୋଧ କରିବି ଏବଂ ଦାବି କରିବି, ଏ ବିପନ୍ନ ପରିବାର କିଭଳି ଭାବରେ ଥଇଥାନ ହେବେ, ତାଙ୍କର ପରିବାର ମୁହଁରେ ପୁନର୍ବାର କେମିତି ହସ ଫୁଟି ଉଠିବ, ସେଥିପାଇଁ ସରକାର ବା ସ୍ଥାନୀୟ ପ୍ରତିନିଧି ଏହା ଉପରେ ବିହିତ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
ଠିକ୍ ଯେ ସାର୍ ଯାହା କହିଲେ ବହୁତ ଠିକ୍, ସୁନ୍ଦର କଥା କହିଲେ। ଯଦି ସମସ୍ତ ପ୍ରତିନିଧି ଏବଂ ସରକାରୀ ଦଳରୁ କିଛି ଲୋକ ଆସି ସରକାରୀ ସାହାଯ୍ୟ କରାଯାଏ, ତାହେଲେ ସିଏ କିଛି ନହେଲେ ବି ବର୍ତ୍ତମାନ ପାଇଁ ଚଳିଯିବେ।
ବିଶେଷ କରି ଯାହା ଆମେ ଅନୁମାନ କଲୁ, ଏ ପରିବାରଟିର ସମ୍ପୂର୍ଣ୍ଣ ଘର ଜଳିଯାଇଛି ଏବଂ ଘରେ ଯାହା ଥିଲା ଆସବାବପତ୍ର, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି ମଉସାଙ୍କୁ ଆମେ ପଚାରି ବୁଝୁଥିଲୁ, ଘରେ 50-60 ହଜାର ଟଙ୍କା ଥିଲା, ରଖିଥିଲେ ସେ ବାକ୍ସ ଭିତରେ, ତାହା ମଧ୍ୟ ସେ ବାହାର କରିପାରିନଥିଲେ। ଯେହେତୁ ତାଙ୍କର ରାତି ଅଧିଆ ଏଭଳି ଭାବେ ହେଇଛି, ପାଖାପାଖି 2ଟା 3ଟା ରାତିରେ ସେ ଆଉ କାହାକୁ ଡାକି ମଧ୍ୟ ପାରିନଥିଲେ। ଆଉ ବିଶେଷ କରି ପାଖରେ କିଛି କୋଠା ଘର ଥିଲା ବୋଲି ଅନ୍ୟ କିଛି ଘର ବାଦ ପଡ଼ିଲା ଯେ ନିଆଁ ପୋଡ଼ିରୁ। ଆଉ ବିଶେଷ କରି ଯାହା ଏଇ ପରିସ୍ଥିତି, ବହୁତ ଗରିବ ପରିବାରଟି, ଆଉ ଆଙ୍କର ବିଶେଷ କିଛି ସେମିତି ଧନ ସମ୍ପତ୍ତି ନାହିଁ ଯେ ପାଖାପାଖି ସେମାନେ ଚଳିବା ପାଇଁ। ତେଣୁ ଆମେ ବିଶେଷ କରି ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀମାନଙ୍କୁ, ସେମାନେ ତୁରନ୍ତ ଆସି ଆକୁ ରେସ୍କ୍ୟୁ କରନ୍ତୁ ଏବଂ ରିପୋର୍ଟ ନେଇ ଜିଲ୍ଲାପାଳଙ୍କ ରେଡ଼କ୍ରସରୁ କିଛି ସହାୟତା ତାଙ୍କୁ ତୁରନ୍ତ ମିଳୁ। ବିଶେଷ କରି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ତାଙ୍କୁ ଟିକେ ସହାୟତା ମିଳିଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଯେହେତୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ନିଆଁରେ ଫାଟି ମଧ୍ୟ ଯାଇଛି ଘର, ଆଉ ସେ ଏଇ ଘରେ ରହିଲା ଭଳିଆ ପୋଜିସନରେ ନାହିଁ, ବି ସହଜରେ ମାଟି ଘର ତ। ଏଣୁ ତାଙ୍କୁ ତୁରନ୍ତ ଯଦି ଘରଟିଏ ଦିଆଯାଆନ୍ତା, ତାହେଲେ ଏଇ ଯେଉଁ ଶୀତ, ବର୍ତ୍ତମାନ ପ୍ରକୋପ ଶୀତ ଆସିବ, ଶୀତ ପରେ ପରେ ଖରା ବି ହେବ, ତେଣୁ ଏଇ ଖରା ଶୀତ ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଆଟଲିଷ୍ଟ ମୁଣ୍ଡ ଟିକେ ଗୁଞ୍ଜି ପାରନ୍ତେ। କାରଣ ଏଇ ଘରେ କିଛି ବିକଳାଙ୍ଗ ପିଲା ଅଛନ୍ତି ଏବଂ କୁନି ଶିଶୁ ମଧ୍ୟ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ମଧ୍ୟ ଅଛନ୍ତି। ତାଙ୍କ ପାଇଁ ନିହାତି ଛପରଟିଏ ଆବଶ୍ୟକତା ପଡ଼ିଛି।
ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।